Everyone, good evening and welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଆଜିର ବ୍ଲଗ୍ଟି ରାତିରେ ସୁଟ୍ କରୁଛି, କାହିଁକିନା ମୁଁ ବହୁତ ଦିନ ହେଲାଣି କ'ଣ ବ୍ଲଗ୍ ଦେବି, କ'ଣ ବ୍ଲଗ୍ ଦେବି, ମୁଁ କିଛି ଜାଣିପାରୁନଥିଲି। ତେବେ ଚାଲନ୍ତୁ, ମୁଁ ଆଜି ରାତିରେ ଗୋଟେ ରେସିପି ସେୟାର କରୁଛି, ଯେଉଁଟା ଅଛି ସୋୟାବିନ୍ ଆଳୁ ଆଉ ଗ୍ରୀନ୍ ମଟରର ଗୋଟେ ରେସିପି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଜିନିଷ ସବୁ ୟୁଜ୍ କରୁଛି। ଚାଲନ୍ତୁ ଦେଖିବା। ତେବେ ସୋୟାବିନ୍ ଗ୍ରୀନ୍ ମଟର ପାଇଁ ଦେଖନ୍ତୁ, ମୁଁ ଏଠି ସୋୟାବିନ୍କୁ ଏଠି ବସେଇ ଦେଇଛି। ମୁଁ ନେଇଛି ଗ୍ରୀନ୍ ମଟର ଆଉ ଏଠି ଚାରିଟି ଆଳୁ ନେଇଛି। ମୁଁ ତାକୁ ଟିକି ଟିକି ଖଣ୍ଡରେ ତାପରେ କାଟିଦେବି ଏବେ। ତ ଏଠି ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି ଜିରା, ଅଦା ଆଉ ଚାରୁମଗଜ। ୟାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇବି। ତାକୁ ପକେଇକି ତାକୁ ଭାଜିଦେବି। ସୋୟାବିନ୍କି ଭଲ ଭାବେ ତାକୁ ଚିପୁଡ଼ି ଦେବେ, ତା ଦେହରୁ ଭଲସେ ସବୁଯାକ ପାଣି ବାହାର କରିଦେବେ। ଏବେ ମୁଁ ଗ୍ରୀନ୍ ମଟର ଯେଉଁ ଯେତିକି ରଖିଥିଲି, ତାକୁ ବି ତା ଦେହରେ ପକେଇକି ଏକା ସାଙ୍ଗରେ ଭାଜିଦେବି। ଏବେ ଦେଖନ୍ତୁ, ସୋୟାବିନ୍ ଆଉ ମଟର ପୁରା ଭଲସେ ଭାଜି ହେଇଗଲାଣି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାପରେ କ'ଣ କରିବି ନା, ଏବେ ମୁଁ କ'ଣ କରିବି, ଯେଉଁ ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ଭଲ ଭାବେ ଭାଜିଦେବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଳୁ ପୁରା ମୋର ଭାଜି ହେଇଗଲାଣି। ତେବେ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ସବୁ ଭଲ ଭାବେ ତାକୁ ଏବେ କାଢ଼ିଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ଯେଉଁ ମସଲା ବନେଇଥିଲି, ଏବେ ମୁଁ କ'ଣ କଲି ନା, ସେ ମସଲାକୁ ସବୁ ତେଲରେ ପକାଇଦେଲି। ଏବେ ମୁଁ କ'ଣ କଲି, ଏଥିରେ ପକାଇଲି ତେଜପତ୍ର, ହଳଦୀ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର କଲର୍ ଭଲ ହେବା ପାଇଁ, ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ତାକୁ ସାଧା ବନାଉଛି, ଆପଣ ଆକୁ ପିଆଜ, ଅଦା, ରସୁଣ ଦେଇକି ବି ବନେଇ ପାରିବେ। ଆକୁ ଭାତ ଆଉ ରୁଟି ଦୁଇଟା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ।
ମସଲା କାଳେ ଲାଗି ନଯିବ, ସେଥିପାଇଁ ମୁଁ ମଝିରେ ମଝିରେ ପାଣି ଦେଇକି ମସଲାକୁ ଭଲ ଭାବେ କଷି ନେଉଛି।
ଏବେ ମୁଁ କ'ଣ କଲି, ଆଉ ଟିକେ ଜଷ୍ଟ ପାଣି ଦେଇଦେଲି। ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବି ନା, ଟିକେ ସିମ୍ କରିଦେବି। ସିମ୍ କରିସାରିଲା ପରେ ତାକୁ ଏବେ କ'ଣ କଲି ନା, କିଛି ସମୟ ଘୋଡ଼େଇ ଦେଲି ତାକୁ। କିଛି ସମୟ ଏ ଯେଉଁ ଟମାଟୋକୁ ଟିକେ ସିଝିବା ପାଇଁ ସେଥିରେ ମୁଁ ଛାଡ଼ିଦେଲି। ତେବେ ଏଠି ଦେଖନ୍ତୁ, ମୋ ଟମାଟୋ ପୁରା ଭଲ ଭାବେ ସିଝିଗଲାଣି। ଏବେ କ'ଣ କଲି, ଏଗୁଡ଼ା ସବୁ ଯେଉଁ ଭାଜିକି ରଖିଥିଲି, ମୁଁ କ'ଣ କଲି ନା, ସବୁ ତା ଦେହରେ ପକେଇକି ପରିବା ଆଉ ମସଲା ସବୁ ଏକା ସାଙ୍ଗରେ ମୁଁ ତାକୁ କଷିବି। ଏବେ ଏଥିରେ ମୁଁ କ'ଣ କରିବି ନା, ପାଣି ଦେଇଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତେବେ ମୁଁ ସେଠି ତରକାରୀ ବସେଇଛି ଆଉ ଏବେ ମୁଁ ଆସିଲି ଏଠି ଅଟା ବସିକି ମୁଁ ଚକଟିବି। ଚକଟିବି କ'ଣ, ମୁଁ ଚକଟିକିରି ଏଠି ଅଳ୍ପ ଅଟା ଥୋଇ ଦେଇକିରି ଯାଇଛି। ଆଉ ଏଠି ସାର୍ ବସିଛନ୍ତି। ସାର୍ କୁଆଡ଼େ ଗଲେ? ଆଉ ସାର୍ ଦେଖୁଛନ୍ତି, ଦେଖନ୍ତୁ ଏଠି ଯୁଦ୍ଧ କେମିତି କ'ଣ ହବ କ'ଣ ନାହିଁ, କ'ଣ ବଢ଼ିଲା କ'ଣ ନାହିଁ, ଏଇଆ ବସିକି ସାର୍ ଏଠି ଦେଖୁଛନ୍ତି। ମୁଁ ବି ଯାଉଛି ଟିକେ ନ୍ୟୁଜ୍ ଦେଖିବି ଆଉ ଅଟା ଚକଟିବି। ସେଠି ତରକାରୀଟା ବସିଛି, ଚକଟି ସାରିଲା ପରେ ଯିବି ରୁଟି ସେକିବି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୋ ତରକାରୀ ଏବେ ପୁରା ହେଇକିରି ରେଡ଼ି। ଆଳୁ ପୁରା ଭଲ ଭାବେ ଦେଖନ୍ତୁ ପୁରା ସିଝି ଯାଇଛି। ଏବେ ମୁଁ କ'ଣ କଲି ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତା ଦେହରେ ମୁଁ କଲି ଧନିଆ ପତ୍ର ରଖିଥିଲି, ତାକୁ ପକାଇଦେଲି। ଆଉ କଲି ନା ଏଠି ଯେଉଁ ଗରମ ମସଲା ରଖିଥିଲି ତାକୁ ପକାଇଦେଲି। ଏବେ ମୋର ସୁପର ଟେଷ୍ଟି ଡିଲିସିୟସ୍ ସୋୟାବିନ୍ ଆଳୁ ଆଉ ମଟରର ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ଆକୁ ଆପଣ ଭାତ ସାଙ୍ଗରେ ବି ଖାଇପାରିବେ ଆଉ ରୁଟି ସାଙ୍ଗରେ ବି ଖାଇପାରିବେ, କିନ୍ତୁ ଆକୁ ଟିକେ ବେଶୀ ଝୋଳ ରଖିବେନି, ବେଶୀ ଝୋଳ ରଖିଲେ ଭଲ ଲାଗିବନି। ତେବେ ଦେଖନ୍ତୁ, ଏବେ ଏଇଟା ମୋର ପୁରା ରେଡ଼ି। ସୋ ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଲା, ଏବେ ଆମେ ଚାଲୁ ଖାଇବା ପାଇଁ। ତେବେ ଦେଖନ୍ତୁ ରୁଟି, ସାର୍ ଆଜି ଖାଲି ଦେହରେ ସେଠି ବସିଛନ୍ତି, ଆଉ ସୋୟାବିନ୍ କରି, ଯେଉଁଟାକି ଆପଣ ଭଲ ଭାବେ ଦେଖେଇ ପାରିଲେନି। ସୋ ଫ୍ରେଣ୍ଡସ୍, ଆଜି ମୋର ରୋଷେଇ ସରିଗଲା, ରୁଟି ଆଉ ସୋୟାବିନ୍ କରି। ଏଠି ଆନି ଅନେଇଛି ଆଉ ସେଠି ସାର୍ ବସିଛନ୍ତି ଖାଲି ଦେହରେ। ଆଉ ଏଠି ବି ବସିଲାଣି ଖାଇବା ପାଇଁ। ଚାଲ, ଆଉ ଏଠି ମୁଁ ଡୁଗୁଲି